ସାଙ୍ଗମାନେ, ଆମେ ପୁଣି ଥରେ ପଳେଇ ଆସିଛୁ ଉପରକୁ ଖାଇବା ପାଇଁ। ଯେହେତୁ ଘରେ ଖାଇଲା ବେଳକୁ ଶୀତ ଲାଗୁଛି, ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଲୁ। ଫାଷ୍ଟ ଆସି ଜିନିଷପତ୍ର ସବୁ ରଖିଦେଲୁ, କ'ଣ ଖାଇବୁ। ଆଉ ଆମ ଘରେ ଯାହା ହେଇଥିଲା ମୁଁ ଆଣିକି ନେଇ ଆସିଲି, ଆଉ ଭାଉଜଙ୍କ ଘରେ ଯାଇଥିଲା ସେ ଆଣିଲେ। ତାପରେ ଆମେ
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଖାଇବାକୁ ଆମର ପୁରା ଖାଇବାର ଷ୍ଟାର୍ଟିଂ ହେବ। ଖାଇବା ଆଜି କ'ଣ କ'ଣ ହେଇଛି? ଏଠି ଭାତ, ଏଠି ପୋଟଳ ଆଉ କୋବିର ତରକାରୀ, ଆଉ ତା ସହିତ ଏଠି ଶିମ୍ବ ଭଜା, ଆଳୁ ଭଜା, ଏଇଟା ମାନେ ଖୁମ୍ବ ଆଳୁ ଭଜା, ଏଇଟା କ'ଣ?
ଖଡ଼ା।
ଖଡ଼ା ଶାଗ ରାଇ, ଆଉ ବାଇଗଣ ଭଜା, ଶାଗ ଭଜା, ତା ସହିତ ଗୋଟେ ଦଳାଦଳି, ଏସବୁ କରି ଖାଇବା।
ଦଳା ଦଳି ଗଳା ଗଳି ଦେଖ, ଦଳା ଦଳି ଗଳା ଗଳି।
ଶୀତ ଦିନେ ପୁରା
ଛାତ ଉପରେ ବସିକି ଖାଇବାକୁ ମଜା ଲାଗୁଛି।
ମଜା ଲାଗୁଛି ଶୀତ ଦିନେ।
ଘର ଭିତରେ ଥଣ୍ଡା ଥଣ୍ଡା ଲାଗୁଛି ନା।
ଖାଇସାରିଲା ପରେ ଯେଉଁ ଶୀତଟା ହୁଏ ଘରେ ଖାଇଲେ, ଏଠି ଆଉ ନାହିଁ। ଖାଇଦେଇ ସିଧା ଖରା ଟିକେ ଖାଇ ପଡ଼ିବ।
ଡୁଗୁ କଣ ଗୋଟେ କହୁଛି, କଣ କହୁଛି?
କ'ଣ କହୁଛୁ ଟୁକୁ?
କଣ ଖାଇବୁ?
ଭାତ।
ହଁ,
ପଖାଳ।
ପଖାଳ।
ପଖାଳ ଖାଇବ।
ପଖାଳ ଖାଇବ ତ ଯେମିତି ଓଡ଼ିଆରୁ ଆସିନି, ଯେମିତି ଇଂଲିଶ ମିଡ଼ିୟମ ସ୍କୁଲରୁ ଆସିଛି ଆଉ
ଯୋଉ ହଁ,
ଫରେନରୁ ସେ ଆଇଛି ନାଇଁ କି? ଫରେନ ରିଟର୍ନ।
ଫରେନ୍ ଫରେନ୍ର
କମେଡ଼ିରେ ଯୋଉ କୁହେନି ପଖାଳ ଭାତ।
ପଖାଳ। ଆଉ ତ କହିଲୁ ପଖାଳ।
ତୁ ଖାଇଦେନି, ଡ୍ରେସ ଲଗେଇଦେ।
ପଖାଳ।
ପୋଛି ପକା। ହଁ, ହେସ୍।
ଆଉ ମତେ ଭୋକ ଲାଗୁଛି, ଖାଇବାକୁ।
ଏଇଠି ପାଣି ଟିକେ ଦଉନୁ।
ପାଣି ପାଣି।
ମୁଁ ତୁ ଗାଧେଇ ପକା ପାଣିରେ।
ହେ ତରିକି ଭାତ ମାତ ପକେଇଲାଣି ଏଠି।
ଭାତ ପକା ନା, ଭାତ ଖା। ତୁ ଖାଇବୁନି ତ ପଳା ଯା, ଯା ପଳା, ପଳା ଯା।
ନେ ତୁ ବୁଟ ବୁଟ ନେ, ଏଇ ବୁଟ ବୁଟ ବୁଟ। ହୁଁ,
ବାଦାମ। ହୁଁ, ପଖାଳ ଭାତ କେମିତି ଲାଗୁଛି? ପଖାଳ ନାଇଁ, ପଖାଳ ଭାତ କେମିତି ଲାଗୁଛି ଡୁଗୁଲୁ?
ଲୁଣ ପକେଇଛ ଏଥିରେ?
ଟେଷ୍ଟି।
ଟେଷ୍ଟି।
ତଳେ ପଡିଥିଲା, ଟିକେ ଖାଇଦେଲା ରେ।
ଇଏ ମୋ ମାଇଁ, ଇଏ ମା, ମୋ ମାଇର ସେ ଚୁଙ୍ଗୁଡ଼ିର ମାମା, ଆଉ ଇଏ ମୋ ମା। ହଁ।
ନା, ମୁଁ ତ ମାମା ନୁହଁ।
ଏ ସତରେ ମାମାଟା ମିଛ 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 କାଇଁ?
ଦେଖିଲା ଲୁଣ ହେଲା କି ନାଇଁ?
ଦେଖିଲେ ତା ମୋ ମୁହଁ ତା ମୁହଁ ମିଶୁଛି। ମୁଁ ତା ମାମା କେମିତି ହେବି?
ମୋ ବାପା ମୁହଁଟା ମିଶୁଛି, କିନ୍ତୁ ୟା ମୁହଁଟା ମିଶୁନି, ୟା ମୁହଁଟା
ତ ମୋ ମୁହଁ ମିଶୁନି ନା।
ନାଇଁ। ତାହେଲେ ବି ତ ମା,
ଆମ ଆଂଶୁର ମୋର ମିଶୁଛି ନା। ହୁଁ।
କିନ୍ତୁ ମାମୁଁର ମୋର କଲର ମିଶୁଛି।
ହୁଁ,
ହଁ, ସେମ୍ ଟୁ ସେମ୍ ଡିଟୋ କଲର।
ମାମୁଁ ତ ଗୋରା, କଳା କି
ମାମୁଁ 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 ମାମୁଁ।
ବ ବ ବ, ଏଇଠି ବ।